ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଏଇଟା ହଉଛି ଅଷ୍ଟମୀ ଦିନର ଭିଡ଼ିଓ, ସରି, ସପ୍ତମୀ ଦିନର ଭିଡ଼ିଓ। ସପ୍ତମୀ ଅଷ୍ଟମୀ ଦୁଇଟା। ତ ଆମେ ଏଇଟା ପଲେଇ ଆସିଛୁଁ ସମଲେଇ ମନ୍ଦିର, ମା କାଳରାତ୍ରି ରୂପ ଟିକେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି, ଆର୍ ମୋର୍ ମାଧ୍ୟମରେ ଆପଣମାନଙ୍କୁ ବି ଦର୍ଶନ କରାବାର୍ ଲାଗି ମୁଇଁ ଆସିନି ଖାସ୍ କରି। ତ ଆଶା କରୁଛି ଆପଣ ସମସ୍ତେ ମୋର୍ ଭିଡ଼ିଓ ଦେଖିବେ, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ମୋର୍ ଦେହ ଟିକେ ଭଲ୍ ନାଇଁନ ଫ୍ରେଣ୍ଡସ୍, ମୋତେ ଜ୍ୱର ହେଇଗଲାନ ନବମୀ ଦଶମୀରୁ, ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍ ଆପଣମାନଙ୍କୁ। ତ ମୋର୍ ଭିଡ଼ିଓ ମାନେ ସବୁ ଆପଣମାନଙ୍କୁ ଟିକେ ଲେଟ୍ ଯିବା, ତ ପ୍ଲିଜ୍ ଦେଖିବେ, ମୋତେ ସପୋର୍ଟ ଟିକେ କରିବେ। ତ ଦେଖୁନ୍, ଏଇଟା ହେଉଛି ସମଲେଇ ମନ୍ଦିର, ଆମେ ପଳେଇ ଆସିଲୁନ। ଆଉ ବହୁତ ସୁନ୍ଦର ସଜା ହେଇଛେ ମାଙ୍କର ମନ୍ଦିର, ପୁରା ରୋଡ଼ରୁ ପୁରା ଡେକୋରେସନ୍ କରାହେଇଛେ। ଆଉ ଦେଖୁନ୍, ଏଇଟା ଆମେ ଭିତରକେ ଏବେ ପଳେଇ ଆସିଲୁନ। ଭିଡ଼ ତ ହେନ୍ତା ହେଇଥିଲେ, ବେଶୀ ଭିଡ଼ ନେଇ ହେଇଥାଇ ଫ୍ରେଣ୍ଡସ୍। ଆଉ ଏଇଟା ତ ରାତିର୍ ପୂଜା, ରାତି ଯାଇ ଭିଡ଼ ମାନେ ହେସନ୍, ତ ହେନ୍ତା ଥିଲେ, କିନ୍ତୁ ବାହାରେ ଭିଡ଼ ନେଇଥାଇ, କିନ୍ତୁ ଭିତରେ ଭିଡ଼ ଥିଲେ, କିନ୍ତୁ ଯେତ୍କି ଭିଡ଼ ହେବାର୍ କଥା ହେତେ ଭିଡ଼ ନେଇ ହେଇଥାଇ। ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ପୁରା ପଳେଇ ଆସିଲୁନ। ଆଉ ମୁଇଁ ତ ମାର୍କେଟ ମାନେ କରବାର୍ ଲାଗି ଆସିଥିନି ଭାଇ ଜିତାର। ଫିର୍ ମାଙ୍କର ଯାଉଁ ତ ବାଟେ ମାଙ୍କର ମନ୍ଦିର ଅଛି, ସମଲେଇ ମନ୍ଦିର ମାର୍କେଟ ତ ଲାଗିକିରି ଅଛି, ତ ମାଙ୍କର ଦର୍ଶନ ବି କରିଦେମା ବୋଲିକିରି ପଲେଇ ଆସିନି। ତ ଏଟା ଭାଗି ଆସିଲୁନ ମନ୍ଦିରକେ। ମୁଇଁ ଏଇଟା ଦୀପଟେ ଦେଇଦେସି କହିଲି। ଆଉ ମୁଇଁ ଭୋଗ ଭୋଗ କିଛି ନାଇଁ ଆଣବାର୍, ଖାଲି ମୁଇଁ ଏଇଟା ଦୀପଟେ ଧରିକରି ଆସିଛି ଆଉ ଦହନା ମାଲଟେ ମାକେ ଦେମି। ଆଉ ତ କିଛି ନାଇଁନ ମନେ, ସବୁ ତ ମାର୍ ଆଏ, ତାର୍ ଇଚ୍ଛା, ତାର୍ ଆଶୀର୍ବାଦ ଆଏ। ତ ମୋର୍ ପୁରା ପାଟି ପୁରା ବସି ଯାଇଛି ଫ୍ରେଣ୍ଡ, ସେଥିରେ ମୋର୍ କଥା ବି ଆପଣମାନେ ପୁରା ଭଲ୍ ନାଇଁ ଆସବାର୍ ମୋର୍ ଭଏସ୍ଟା, ସେ ମୋର୍ ଭଏସ୍କେ ଟିକେ, ମୋର୍ ଆବାଜ୍କେ ଟିକେ ଇଗ୍ନୋର୍ କରବେ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ମା ଚଣ୍ଡୀ ପାଠ ହେଇଛେ, ଏଇଟା କଳସ ମାନେ ବସିଛେ, ସବୁ ମାଙ୍କର ପୂଜା ଅର୍ଚ୍ଚନା ହେଇଛେ। ଆମେ ଦୀପ ଧୂପ ମାକେ ଦେଇଦେନି, ଏବେ ମନ୍ଦିରକେ ପଳେଇ ଆସ୍ମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସବୁ ଏଇଟା ନବରାତ୍ର ଯେତେ କରୁଛନ୍, ସବୁଟା ନବରାତ୍ରର ଏକା ଦୀପ ଜଳୁଛେ, ଶହ ଶହ ଦୀପ। ଦୁର୍ଗା ମନ୍ଦିରରେ ବି ଏନ୍ତା ଶହ ଶହ ଦୀପ ଜଳୁଛି ଫ୍ରେଣ୍ଡସ୍। ଆଉ ମୁଇଁ ଦୁର୍ଗା ମନ୍ଦିର ଟିକେ ଦର୍ଶନ କରି ନେଇ ପାରିଲି ଏ ବର୍ଷ, ସେଥିଲାଗି ମୋତେ ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ଲାଗୁଛି, ଯେହେତୁ ମୋ ପାଖରେ ଟାଇମ୍ ଏକା ନେଇ ଥାଇ।
ଫ୍ରେଣ୍ଡସ୍, ଆଜି ମା ହେଇଛନ୍ କାଳରାତ୍ରି ରୂପରେ ଅଛନ୍ ମା ଆଜି। ଆଜି ହଉଛି ସପ୍ତମୀ ପୂଜା। ତ ସପ୍ତମୀରେ ମା କାଳରାତ୍ରିଙ୍କ ପୂଜା ହେସି। ତ ଆମେ ଆଜି ଯାଇଛୁ ସମଲେଇ ମନ୍ଦିର ମାଙ୍କୁ ଦର୍ଶନ କରବା ଲାଗି, ମାଙ୍କୁ କାଳରାତ୍ରି ରୂପ ଦେଖବା ଲାଗି ଫ୍ରେଣ୍ଡସ୍। ତ ଆପଣମାନେ ବି ଦେଖୁନ୍, ଦର୍ଶନ କରୁନ୍ ମାଙ୍କୁ। ତ ଚାଲୁନ୍ ମାଙ୍କୁ ଦର୍ଶନ କର୍ମା, ଆମର ଗୁହାରି ଜଣାମା, ଦୀପ ଜଣାମା। ତ ଦେଖୁନ୍, ଭିଡ଼ ହିସାବରେ ହେଇଛନ୍।
ଟାଇମ୍ ବୋଇଲେ ମୋର୍ ମାନେ ପାରି ଯାଇଥିତି, କିନ୍ତୁ କାଁ କରବି, ସମୟ ଟିକେ ନେଇ ପାରିଲି ଆର୍ ମା'କେ ପୁରା ଭୁଲିଗଲା ଭଲିଆ ଭୁଲିଗଲି, ବ୍ୟସ୍ତ ହେଇଗଲି ନବରାତ୍ର ଲାଗି, ମୋ ଭାଇ ଗୀତାର୍ ଲାଗି, ଆଉ ମା'ଙ୍କୁ ଦର୍ଶନ କରି ନେଇ ପାରିଲି ଫ୍ରେଣ୍ଡସ୍। ଯଦି ଆର ବର୍ଷ ମା' ଯଦି ବଞ୍ଚେଇକରି ରଖିଥିବେ ତ ଦର୍ଶନ କର୍ମା ମା'ଙ୍କର। ହେନ୍ତା ତ ସବୁବେଲେ ମା'ଙ୍କୁ ଦର୍ଶନ କରୁଛୁନ, କିନ୍ତୁ ଦଶହରା ମାସେ ମା'ଙ୍କର ଦର୍ଶନ କରବାରଟା ସବକର୍ ଭାଗ୍ୟ ନେଇଥାଏ ବୋଲସନ୍, ଯେନ୍ତା ମୋର୍ ଭାଗ୍ୟ ଏଥର ନେଇ ରହେଲା। ଆଉ ଏଇଟା ମନ୍ଦିର ଆସିନି ମୁଇଁ, ଏଇଟା ବି ମାର୍କେଟ ଆସିନି ବୋଲି ମା'ଙ୍କର ଦ୍ୱାରକେ ଆସିଗଲି। ସେଟା ମା ବୋଧେ ମୋର୍ ଭାଗ୍ୟ ଥିଲା ସମଲେଇ ମା'ଙ୍କୁ ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ମୋର୍ ଥ୍ରୁରୁ ମା'ଙ୍କୁ ଦର୍ଶନ କରିଦଉଁ, ମା'ଙ୍କର କାଳରାତ୍ରି ରୂପ ଦର୍ଶନ କରୁନ୍ ଫ୍ରେଣ୍ଡସ୍। ଆଉ ମା'ଙ୍କୁ ସବୁ ଦୁଃଖ କଷ୍ଟ ଆପଣମାନଙ୍କର ଜଣାଉନ୍, ଏନ୍ତା ମୁଇଁ ଜଣଉଛେଁ ମୋର୍ ଦୁଃଖ କଷ୍ଟ। ଆର୍ ମୁଇଁ ମୋର୍ ଆଡ଼ୁ ବି ଆପଣ ସମସ୍ତଙ୍କର ଦୁଃଖ କଷ୍ଟ ବି ମୁଇଁ ମା'ଙ୍କୁ ଜଣେଇଛେଁ ଯେ ଯେତେ ବି ମୋର୍ ଅଛନ୍ ଆଖେ ପାଖେ ମୋର୍ ଫ୍ରେଣ୍ଡସ୍, ଭାଇ ବହେନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଫ୍ୟାମିଲି, ଯେତେ ମୋର୍ ପରିବାର, ସମସ୍ତଙ୍କୁ ମା ସମଲେଇ ଭଲ୍ କରି ରଖିଥିବା ବୋଲିକରି ମା କାଳରାତ୍ରିକେ ମୁଇଁ ଦିନେ ଦର୍ଶନ କରିକରି ମୁଇଁ ଆସିଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, ଭିଡ଼ ଏଇଟା ଏନ୍ତା ହିସାବରେ ହେଇଛନ୍। ଆମେ ଦର୍ଶନ କରି ସାରିଲା ପରେ ଏଇଟା ପଲେଇ ଆସିଲୁନ। ଆଉ ଏନ୍ତା ବି ଲେଟ୍ ହଉଥିଲା, ତ ମାର୍କେଟିଂ ଫାର୍କେଟିଂ ବି କର୍ମା। ଆପଣମାନଙ୍କୁ ତ ମୁଇଁ ମାର୍କେଟିଂର ଭିଡ଼ିଓ ଦେଇଛେଁ, ତ ଆଉ ନେଇ ଦିଏନ। ତ ଏଇଟା ଆମେ ଡାଇରେକ୍ଟ ମୁଇଁ ଏଇଟା ସନ୍ଧ୍ୟାର ପୂଜା ବି ତ ଆପଣମାନଙ୍କୁ ଭିଡ଼ିଓ ଦେଇ ସାରିଛେଁ ଘାଟ ପୂଜାର। ତ ମୁଇଁ ଏଇଟା ଦୁଇଟା ଭିଡ଼ିଓ ଏଡ଼୍ କରିଦେଇଥିଲି, ମା କାଳରାତ୍ରିଙ୍କ ଦର୍ଶନ ଆଉ ମୋର ଅଷ୍ଟମୀ ପୂଜା ରାତିରଟା। ତ ଦେଖୁନ୍, ସପ୍ତମୀ ସକାଳ ସରିଗଲା, ତାପରେ ଏଇଟା ଅଷ୍ଟମୀ ପୂଜା ଆରମ୍ଭ ହେଇଗଲାନ ଫ୍ରେଣ୍ଡସ୍। ଆଉ 2 ଦିନ ବୋଲୁଛନ୍, କିନ୍ତୁ ଏଇ ଦିନେ ଏକା ଏଇଟା ପୂଜା ହେଇଛି, ସପ୍ତମୀ ଅଷ୍ଟମୀ ଦୁଇଟା ପୂଜା। ତ ଏଇଟା ଆମ ନବରାତ୍ର ବସିଛେ ମଙ୍ଗଳା ମନ୍ଦିରରେ ଫ୍ରେଣ୍ଡସ୍। ଆଉ ଇନେ ମୋର ନବରାତ୍ର କଳସ ଦୀପ ସବୁ ବସିଛେ। ମୋର୍ ଭଉଣୀ ସେଟା ପୂଜା କରୁଛି, କର୍ତ୍ତା ହେଇଛି, ମୋର୍ ମାଉସୀର ଝିଅ। ତ ମୁଇଁ ତ ପୂଜା ପାଠ କରି ନାଇଁ ପାରବାର୍, ଘରେ ଏକଲା ହେଇଯାଉଛେଁ, ରନ୍ଧା ବଢ଼ା ସମସ୍ତେ ସବୁଆଡ଼କେ ଦେଖ୍ଲା ବେଲ୍କି ନାଇଁ ହେଇପାରବାର୍, ପୂଜା ପାଠକେ ଦେଖ୍ଲା ବେଲ୍କି ଫ୍ରେଣ୍ଡସ୍। ମା ଦେହ ତ ଭଲ୍ ନାଇଁନ, ସେ ବି କରୁଛେ ଯାହା ତାର୍ ହେଲ୍ପ କରବାର୍ କଥା। ମା ହେଲ୍ପ ନାଇଁ ଥିଲେ ତ ମୁଇଁ କିଛି କରି ଏକା ନାଇଁ ପାରିଥିତି। ଆଉ ଯେତେ ବି ନବରାତ୍ରର ଖଞ୍ଜା ସବୁ ମା'ର୍ ଦୟା, ମା ଆଶୀର୍ବାଦର ବଲେ ଏକା ମୁଇଁ ଫେର୍ ମୋ ନବରାତ୍ରଟା ଆରମ୍ଭ କରିଛେଁ।
ଟୁକେଲ୍ ବେଲେ ନବରାତ୍ର କରୁଥିନି, ଫେର୍ ସେଟା କରିଥିନି, ଫେର୍ ଏଇଟା ଫେର୍ ଆରମ୍ଭ ହେଇଗଲାନ। ତ ଦେଖୁନ୍, ଏଇଟା ଆମର୍ ପଡ଼ାର ଯେତେ ଭଉଣୀମାନେ ସମସ୍ତେ ଏଇଟା ଆସିଛନ୍ ମା'ଙ୍କର ଦର୍ଶନ କରବାର୍ ଲାଗି। ଭାଇଜିଉତା କୁଠିରେ ବସବାର୍ ଆଗରୁ ମା'ଙ୍କର ଦର୍ଶନ କରବେ ନିହାତି ଫ୍ରେଣ୍ଡସ୍। ତ ଏଇଟା ଯେନ୍ମାନେ ବି କୁଠି ତାଙ୍କ ଭାଇଜିଉତା କୁଠିରେ ଗଜା ବାନତ କରିଥିବେ, ଗଜା ଧରିକରି ଏଇଟା ଆସିଛନ୍ ମା'ଙ୍କୁ ଦର୍ଶନ କରବାର୍ ଲାଗି। ଆର୍ ମା'ଙ୍କର ଦର୍ଶନ କରି କରି ଗଲା ପରେ ଯେ କୁଠିରେ ଭାଇଜିଉତାଟା କରବେ ଫ୍ରେଣ୍ଡସ୍। ତ ଆମେ ହେନ୍ତା କରସନ୍ ଆମର୍ ପଡ଼ାରେ। ଆଉ ମା ମଙ୍ଗଳାଙ୍କର ଦର୍ଶନ କରବେ, ସମଲେଇ ମା'ଙ୍କର ଦର୍ଶନ କରବେ, ଦୁର୍ଗା ମା'ଙ୍କର ଦର୍ଶନ କରିଯିବେ। ସମଲେଇ ମା'ଙ୍କର ଦର୍ଶନ କରି ସାରିଲା ପରେ ଏକା ଯାଇକରି ଫେର୍ କୁଠିରେ ନିଜର ନିଜର ଯେନ୍ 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 କୁଠି କରିଛନ୍, ସେନେ ଭାଇଜିଉତାଟା କରବେ। ତ ଏଇଟା ଦେଖୁନ୍, ଏନ୍ତା ହିସାବରେ ସମସ୍ତେ ଦର୍ଶନ କରି ଯାଉଛନ୍ ମା'ଙ୍କୁ। ଆଉ ଏଇଟା ମା'ଙ୍କର ଆରତି ଟାଇମ୍ ହେଇଗଲା, 7ଟା ହେଇଗଲା। ତ 7 ବଜେ ତ ମଙ୍ଗଳା ମନ୍ଦିରରେ ମା'ଙ୍କ ଆରତି ହେସି। ଏଇଟା ଆଳତି ହଉଛେ ଫ୍ରେଣ୍ଡସ୍। ସମସ୍ତେ ମା'ଙ୍କର ଆଳତିଟା ନେଇଯାଉନ୍ ମୋର୍ ଭିଡ଼ିଓ ମାଧ୍ୟମରୁ। ତ ଏଇଟା ଆମ ନବ ଦୁର୍ଗା ବସା ହେଇଛି, ମା ନବରାତ୍ର କରାଯାଉଛି ଯେନ୍। ଏଇଟା ବାବାଙ୍କର ଆରତି ହେଇଯାଉଛି। ମା'ଙ୍କର ଆରତି ସରିଲା ପରେ ଯେ ଆମର ଭାଇଜିଉତା କୁଠି ପୂଜା ଆରମ୍ଭ ହେବା ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ବୋଲି ଆଶା କରୁଛେ। ମଝିରୁ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡ। ମଝିରୁ ସ୍କିପ୍ କଲେ ଆପଣମାନେ କିଛି ଜାଣି ନାଇଁ ପାରନ୍ ମୋର୍ ଭିଡ଼ିଓରେ କେନ୍ତା କେନ୍ତା କରି ପୂଜା ହଉଛେ, କାଣା କରୁଛେ, ମୁଇଁ କାଣା କାଣା କରୁଛେଁ। ଆର୍ ବଲାଙ୍ଗୀରରେ ମଙ୍ଗଳା ମନ୍ଦିରେ କେନ୍ତା ହିସାବରେ ନବରାତ୍ର କରୁଛେ, କେନ୍ତା ହିସାବରେ କୁଠିରେ ମା'ଙ୍କର ମୋର୍ ପୂଜା ହେସି, କେନ୍ତା କରି କିଏ କିଏ ଆମେ ଭାଇଜିଉତା କରସୁଁ, କେନ୍ତା ହିସାବରେ କରସୁଁ, ଆପଣମାନେ ଦେଖି ନାଇଁ ପାରନ୍, ଜାଣି ନାଇଁ ପାରନ୍। ତ ସବୁ ଜାଣବେ, ସବୁ ଜାଗାର ସବୁ ମାନେ ଦେଶ ବିଦେଶ ଯେନ୍ତା କହେସନ୍ ଜାଗାଟା ଆପଣମାନେ ଦେଖିବେ, କେନେ କେନ୍ତା ହିସାବରେ ପୂଜା ହଉଛି, ପାଠ ହଉଛି, ଜାଣିପାରବେ ଫ୍ରେଣ୍ଡସ୍। ସେଥିଲାଗି ମୁଇଁ ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ବାବା ପଳେଇ ଆସିଲେ ମା'ଙ୍କୁ ଆଳତି କରିକିରି। ତାପରେ ଏଇଟା ଯେନ୍ ଡେବ୍ରି ସାଇଡ଼୍ରେ ମା ସମଲେଶ୍ୱରୀ ଅଛନ୍, ତାଙ୍କୁ ଏଇଟା ବାବା ଆରତି କରୁଛନ୍ ଫ୍ରେଣ୍ଡସ୍। ତାପରେ ଆମର କୁଠି ପୂଜା ଆସିକରି ଆରମ୍ଭ କରିବେ ବାବା। ଆଉ ପୂଜାଟା ବହୁତ ବଢ଼ିଆ କରି ହେଲା ଆମର୍। ତ ଦେଖୁନ୍, ଏଇଟା ଆମେ ଯେତେ ଭାଇଜିଉତା ମାନେ ଯେନ୍ କରସୁଁ, ସମସ୍ତେ ଆମେ ଆସିଗଲୁନ, କଳସ ମାନେ ବସି ସାରିଲାନ। ତ ଏଇଟା ଆଳତି ସରିଗଲା ଫ୍ରେଣ୍ଡସ୍। ତାପରେ ବାବା ଏଇଟା ଆମର କୁଠିକୁ ପଲେଇ ଆସିଲେନ। ଆଉ ଆମେ କୁଠି ନାଇଁ କାଟୁ ଫ୍ରେଣ୍ଡସ୍, ଇନେ ମା'ଙ୍କର ଠାନେ ଫଟୋ ଅଛି, ତା ମନ୍ଦିରରୁ ଆମେ ଫଟୋ ଆଣିକରି ଏକା ମା'ଙ୍କର ପୂଜା କରସୁଁ। ଆଉ ଏଇଟା ଦେଖୁନ୍, ବାବାଟା ସବୁ ସ୍ନାନ ଫ୍ନାନ ମା'ଙ୍କୁ ବି କରେଇ ଦଉଛନ୍, ଦୁର୍ଗା ମା'ଙ୍କୁ ସମସ୍ତଙ୍କ ଶୁଦ୍ଧିକରଣ ବି କରିଦଉଛନ୍ ଏଇଟା ବାବା। ତାପରେ ଏଇଟା ମା'ଙ୍କର ମାନେ ତାଙ୍କର ମୁଖ ପ୍ରକ୍ଷାଳନ କଲେ, ମାନେ ଅର୍ଘ୍ୟ ଦେଲେ ମା'ଙ୍କୁ ପହେଲା। ତାପରେ ମା'ଙ୍କୁ ସ୍ନାନ ସାରି ପକା ସାରିଲା ପରେ ଅର୍ଘ୍ୟ ଦେଇକିରି ତାପରେ ସିନ୍ଦୁର ଦୀପ ମାନେ ସବୁ କରାହେବା, କଳସ ବସାହେବା, କଳସରେ ସିନ୍ଦୁର ଚାଉଳ ସବୁ ଦେଇକିରି ମା'ଙ୍କର ପୂଜା ଆରମ୍ଭ ଫେର୍ କରାହେବା ଫ୍ରେଣ୍ଡସ୍। ତ ମା'ଙ୍କୁ ଏଇଟା ନାଲି ଚୁଡ଼ି, ଶଙ୍ଖା, ସିନ୍ଦୁର, କଜଲ, ଅଳତା, ନେଲପଲିସ୍, ଓଢ଼ଣୀ ସବୁ ଦେଇକିରି ମା'ଙ୍କୁ ଆବରଣ କରାଯିବା। ତାପରେ ସିନା ମା'ଙ୍କର ପୂଜା କରାହେବା। ସ୍ନାନ ସାରିକରି ସବୁ କିଛି ତାଙ୍କ ବେଶଭୂଷା କରି ସାରିଲା ପରେ ସିନା ମା'ଙ୍କୁ ପୂଜା କର୍ମା। ତ ଦେଖୁନ୍, ଏନ୍ତା ହିସାବରେ ଆମେ ପୂଜା କରସୁଁ ଭାଇଜିଉତାଟା। ଆପଣମାନେ କେନ୍ତା ହିସାବରେ ପୂଜା ପାଠ କରସନ୍, ପ୍ଲିଜ୍ କମେଣ୍ଟ କରି କରି ମୋତେ କହିବେ କମେଣ୍ଟ ବକ୍ସରେ।
ଏଇଟା ଅଳତା, କଜଲ, ନେଲ୍ ପଲିସ୍। ଫେର୍ କିଏ ଆନିଛ କହୁଛନ୍।
ଆଉ ଭିଡ଼ିଓ ଟିକେ ଦେଖବା କଷ୍ଟ କରବେ ଫ୍ରେଣ୍ଡସ୍। ମୋର୍ ଭିଡ଼ିଓ ବହୁତ କମ୍ ଭ୍ୟୁଜ୍ ଯାଉଛନ୍, ଭ୍ୟୁଜ୍ ଟୋଟାଲି ମୋର୍ ନେଇ ଆସବାର୍। ପ୍ଲିଜ୍ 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 ମୋତେ ସପୋର୍ଟ ଟିକେ କରିବେ। ଆପଣଙ୍କ ସପୋର୍ଟ କଲେ ଏକା ମୁଇଁ ଆଗକେ ଯିମି। ଆପଣମାନେ ସପୋର୍ଟ କଲେ ଏକା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆଗକେ ଗ୍ରୋ କରବା ଫ୍ରେଣ୍ଡସ୍। ଆପଣମାନେ ଯଦି ମୋର୍ ଭିଡ଼ିଓ ନାଇଁ ଦେଖିବେ, ମୋତେ ସପୋର୍ଟ ନାଇଁ କରିବେ, ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ମାନେ ମୋର୍ ଲାଭ ନାଇଁ ହୁଏ ଚ୍ୟାନେଲ୍ ଖୋଲବାର୍ କି ଭିଡ଼ିଓ ଦେବାର୍।
ଚଢ଼େଇ ଦବ।
ତ ପ୍ଲିଜ୍ ବାକିମାନଙ୍କୁ ଯେନ୍ତା ଆଉ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ଯେନ୍ତା ସପୋର୍ଟ କରୁଛନ୍, ଦେଖୁଛନ୍ ଭିଡ଼ିଓ ଟିକେ ଟିକେ, ମୋତେ ବି ଏନ୍ତା ଟିକେ ସପୋର୍ଟ କରିବେ। ମୋତେ ବି ଟିକେ ଏନ୍ତା ମୋର୍ ଭିଡ଼ିଓ ଟିକେ ଟିକେ ବି ଦେଖିବେ ଫ୍ରେଣ୍ଡସ୍, ପ୍ଲିଜ୍। ସୋ ଦେଖୁନ୍, ଏଇଟା ଆମର ପୂଜା ପାଠ ସବୁ ଆରମ୍ଭ ହେଇଗଲାନ। ଫୁଲ ଫୁଲ ସବୁ ମାଆଙ୍କୁ ଅର୍ପଣ କରାହଉଛି। ଆଉ ତାପରେ ମା ପୂଜା ପାଠଟା ଆରମ୍ଭ ହେଇଯିବା। ତାପରେ ବାବା ଆମର ଦେବେ, ଷୋହଳ ପୂଜା ଦେବେ। ପୂଜା ଦେଇକିରି ତାପରେ ବହି ଗାଇକିରି ତାପରେ ଆମେ ପୂଜା ପାଠ ସବୁ କରିକିରି ଫିର୍ ଯେ ଯାହା ଯାର୍ ଘରକେ ଯିମା। ତ ଆମର୍ ପୂଜା ପାଠ ଏଇଟା ଏନ୍ତା ହିସାବରେ ହଉଛେ। ଆଉ ଟିକେ ଲମ୍ବା ହେଇଯାଉଛେ ଭିଡ଼ିଓ ଫ୍ରେଣ୍ଡସ୍, ପ୍ଲିଜ୍ ସେ ଜିନିଷ୍କେ ଟିକେ ଇଗ୍ନୋର କରିବେ ଆଉ ସ୍କିପ୍ ନାଇଁ କରି କରି ନାଇଁ ଦେଖିବେ ପ୍ଲିଜ୍। ଟିକେ 17 ମିନିଟ୍ର ଭିଡ଼ିଓ ଟିକେ ଲମ୍ବା ହେଇଛେ, ତ ପ୍ଲିଜ୍ ଟିକେ ଦେଖିବେ, ଟାଇମ୍ ଟିକେ ବହରେଇ କରି ଫ୍ରେଣ୍ଡସ୍ ମାନେ। ଜାଣୁଛେ ମୁଇଁ ଆପଣଙ୍କ ପାଖେ ଟାଇମ୍ ନେଇ ଥିବା, ସମସ୍ତେ ବ୍ୟସ୍ତତାରେ ଥିବେ। ତ ପ୍ଲିଜ୍ ସେ 24 ଘଣ୍ଟା ଭିତରୁ 17 ମିନିଟ୍ ଟିକେ ମୋର୍ ଲାଗି ବହରେଇ କରି ମୋର୍ ଭାଇ ଭଉଣୀ ଫ୍ରେଣ୍ଡସ୍ ମାନେ ମୋର୍ ଭିଡ଼ିଓ ଟିକେ ଦେଖିବେ ବୋଲି ଆଶା କରୁଛେ। ସେଟା ବାବା ଷୋହଳ ପୂଜା ପକେଇକିରି ଏଇଟା ପୂଜା କରୁଛନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ମୋ ଦେହ ଟୋଟାଲି ଭଲ୍ ନାଇଁନ, ସେଥିର୍ଲାଗି ଭିଡ଼ିଓ ମାନେ ସବୁ ମୋର୍ ଲେଟ୍ରେ ଯିବା। ତ ଏଇଟା ଦେଖୁନ୍, ଦୀପ ଫିପ ବି ସବୁ ଜଳେଇ ଦେଲିନ ପୂଜା ଦେଇକିରି। ଆଉ ଗୋଟେ ଗୋଟେ ଜାଗାରେ ଦୀପ ଜଲେଇ ସାରିଲା ପରେ ଯେ ପୂଜା ପୂଜି ଦେସନ୍। ତ ଯେନେ ଯେନ୍ତା ଫ୍ରେଣ୍ଡସ୍, ମା ଯେନେ ଯେନ୍ ହିସାବରେ ପୂଜା ପାଇଲେ। ତ ଏଟା ଆମର୍ ଦୀପ ଫିପ ସବୁ ଜଲିଗଲାନ, ଜଲଉଛନ୍ ବାବା। ତାପରେ ପୂଜା ପୂଜି କର୍ମା। ମୁଇଁ ସେଟା ବାବାଙ୍କର ପାଖେ ଛିଡ଼ା ହେଇଛେ ଆଉ ଝିଅ କରୁଛେ ଭିଡ଼ିଓ।
ବାବା କହିଲେ, ପାଖେ ଥ ମା, ସବୁ ଦିଆ ଦୁଇ କରବ ସାମାନ, ମାନେ ପୂଜା ସାମାନ ଯାହା ପୂଜା କରମି ବୋଲିକିରି। ଆଉ ଇନେ ଖାସ୍ କରି ପୂଜା ମୁଇଁ କର୍ସି ଫ୍ରେଣ୍ଡସ୍, ବହି ବି ମୁଇଁ ଗାଏସି। କିନ୍ତୁ ଯାହା ହଉ, ମା ମଙ୍ଗଳାଙ୍କର ଦୟାରୁ ବାବା ଏଥର ବହି ଗାଇଲେ, ମୋତେ ଖୁସି ଲାଗ୍ଲା। ଯେହେତୁ ମୋର୍ ଦେହ ଟିକେ ଭଲ୍ ନାଇଁନ, ନବରାତ୍ର ପୁରା 9 ଦିନ ତକ୍ ଉପାସ ଉଜାଗର ମା'ଙ୍କର ପୂଜା କରାହଉଛେ, ତ ଟିକେ ଦେହ ଟିକେ ବି ଦୁର୍ବଳ ହେଇଗଲାନ। ତାର୍ କାଣା ରଡ଼ି କରି ଗୀତ ଗାଇ ପାର୍ମି, ଗାଇଲେ ବି ଖାଁସି ଖୁସା ପକାସି। ଆଉ ସେଥିର୍ଲାଗି ବାବା ମା'ଙ୍କର ଆଶୀର୍ବାଦ ହେଲା ବୋଧେ, ତ ବାବା ଗାଇଲେ, ମୋତେ ଟିକେ ରେଷ୍ଟ ମିଳିଲା ମା'ଙ୍କର ଦୟାରୁ। ତ ଏଇଟା ବାବା ଦୀପ ସମସ୍ତଙ୍କ ଟେକି ଦଉଛନ୍। ତାପରେ ପୂଜା ପାଠ କରିକିରି ଗୀତ ଗାଇବେ ଫ୍ରେଣ୍ଡସ୍। ଆଉ ଗୀତ ଗାଇଲା ବେଲ୍କେ ବହୁତ ବଢ଼ିଆ ଲାଗ୍ସି, ପୁରା କନ୍ଦା ଲାଗିଯାଏସି। ଗୀତ ଯେନ୍ତା ପାଠ ପଢ଼ୁ ମାନେ ଗୁଆ ହଉଥିସି, ଆଉ ପୁରା ଯେନ୍ ଗୀତ ଗାଉଥିବେ ତ ପୁରା ସେ ଆଖିରେ ସବୁ ପୁରା ଦୃଶ୍ୟ ହେଇଯାଉଥିସି, ଯାହା ଯାହା ଗୀତରେ ଥିସି। ତ ମୁଇଁ ଏଇଟା ଦୀପ ମାନେ ଧୂପ ଦେଇଦେଲି ମା'ଙ୍କୁ। ଆଉ ଏଇଟା ଫୁଲ ଉଲ ବି ଯାହା ମାନେ ଧୂପ ଲୋଟା ଯାହା ଯାହା ମା'ଙ୍କର ପାଦ ତଳେ ଯେନ୍ ଚଢ଼ା ହେସି, ସବୁ ଏଇଟା ଚଢ଼େଇ ଦଉଛୁ ସମସ୍ତେ। ସମସ୍ତଙ୍କଟା ଏଇଟା ମିଶିକରି ମୁଇଁ ଭୋଗରାଗ ବି ସବୁ ଚଢ଼େଇ ଦଉଛେ ମା'ଙ୍କର ପାଦ ତଳେ। ତାପରେ ଇନେ ତ ମେନ୍ ହେଲା ଆମର୍ ସୀତାଫଳ, ତ ମା'ଙ୍କର ପାଦ ତଳେ ସୀତାଫଳ ଚଢ଼ାସନ୍ ଫ୍ରେଣ୍ଡସ୍। ଆଉ ମୁଇଁ ତ ସବୁ ବର୍ଷ ଏକା ସୀତାଫଳ ମା'ଙ୍କୁ ଚଢ଼ାସି। ଆଉ କଖାରୁ ଫୁଲ ତ ମା'ଙ୍କର ମେନ୍। ଆଉ ବହିରେ ବି ଲେଖା ହେଇଛି, 108 ପଦ୍ମ ଫୁଲ ରାମଚନ୍ଦ୍ରଙ୍କୁ ମା' ପରୀକ୍ଷା କରିଥିଲେ, ଗୁଟେ ଊଣା ହେଇଯାଇଥିଲା, ତ ନେଇ ପାଇଥିଲେ, ତ ସେଥିଲାଗି ଗୋଟେ କଖାରୁ ଫୁଲ ଦେଇଥିଲେ। ଆଉ ସେ ଗୋଟେ କଖାରୁ ଫୁଲ ଏକା 108 ପଦ୍ମ ଫୁଲ ସାଙ୍ଗେ ସମାନ ଏ ଫ୍ରେଣ୍ଡସ୍। ତ କଖାରୁ ଫୁଲ ବି ନିହାତି ମା'ଙ୍କର ପାଦ ତଳେ ଅଷ୍ଟମୀ ଦିନେ ଚଢ଼ାବାର୍ କଥା। ତ ସେଟା ବି ମନସ୍କାମନା କରି କରି କଖାରୁ ଫୁଲ ବି ଆଣିଥିଲେ ସମସ୍ତେ, ମୁଇଁ ବି ଆଣିଥିଲି, ସମସ୍ତେ ଚଢ଼ାଲୁ, ଆମେ ମା'ଙ୍କୁ ପୂଜା ତର୍ପଣ କଲୁ। ଆଉ ଏଟା ସବୁ ଭୋଗରାଗ ଚାଲିଛେ। ତ ଆପଣମାନେ ମୋର୍ ପୂଜା ପାଠ ସବୁ ପୁରା ଫୁଲ୍ ଦେଖିବେ ବୋଲିକରି ଏକା ମୁଇଁ ଏତେ ଲମ୍ବା ଭିଡ଼ିଓ ଦେଇଛେଁ ଫ୍ରେଣ୍ଡସ୍। ଆଉ କେନ୍ ଯଦି ବିହା ବନ୍ଧନା, କେନ୍ ମାନେ ମଜା ମଜଲିସ୍, ସେଟା କାଟିକରି ବି ଦେଇଥିତି କି ସ୍ପିଡ଼୍ ବି କରିଥିତି, କିନ୍ତୁ ପୂଜା ପାଠଟା ସ୍ପିଡ଼୍ ନାଇଁ କରେ କହିଲି କି ନାଇଁ କାଟେ ବୋଇଲି। ଆପଣମାନଙ୍କୁ ପୁରା ସବୁ ଟିକେ ନିଖି କରି ଦେଖାମି ବୋଲିକରି ଏକା ଭିଡ଼ିଓଟା ମୋର ଏତେ ଲମ୍ବା ହେଇଯାଇଛେ। ନାଇଁ ହେଲେ ମୁଇଁ ସର୍ଟ କରିଦେଇଥିତି ବି, ଭିଡ଼ିଓ କାଟି ବି ଥିତି କି ସ୍କିପ୍ ମାନେ ସ୍ପିଡ଼୍ ବି କରିଥିତି। ତ ସେସବୁ ମୁଇଁ ନାଇଁ କରି, ଆପଣମାନେ ଯେହେତୁ ମୋର୍ ପୂଜା ପାଠର ସବୁ ଭିଡ଼ିଓ ଦେଖିବେ ସବୁ କିଛି ବୋଲିକରି ଏକା ମୋ ଭିଡ଼ିଓଟା ଲମ୍ବା ହେଇଯାଇଛି ଫ୍ରେଣ୍ଡସ୍। ପ୍ଲିଜ୍ ଭିଡ଼ିଓ ଟିକେ ଦେଖିବେ। ତ ଏଇଟା ମୋର୍ ବୁହେନ୍ ମାନେ ସବୁ ଅଛନ୍, ସବୁ ଭଉଣୀମାନେ ଅଛନ୍, ଆଉ ମାନ୍ୟରେ ସବୁ ଭଉଣୀ ହେବେ। ତ ଏଇଟା ବି ମୋର୍ ଭଉଣୀ, ଏଇଟା ମୋର୍ ଭୁସ୍କିଟା ଯେନ୍, ସେଟା ମାନ୍ୟର ଭଉଣୀ ନେବି, ମୋର୍ ଭାଞ୍ଜି, ହେନ୍ତା ଭାଞ୍ଜି, ନାତେନ୍, ଭଉଣୀ ସମସ୍ତେ ମିଶିକରି ଏଇଟା ପୂଜା କରୁଛୁଁ। ଆଉ ପଡ଼ାରେ ଆମର୍ ଚାରି ପାଞ୍ଚ ଜାଗାରେ ପୂଜା ହେସି ଫ୍ରେଣ୍ଡ, ଯେହେତୁ ପଡ଼ା ଆମର୍ ବହୁତ ବଡ଼ ପଡ଼ା, ଆଉ ନାଁ ବି ଅଛି ବଡ଼ପଡ଼ା। ପଡ଼ା ନାଁ ତ ଗିଟ୍ ସରୋବର ପଡ଼ା, କିନ୍ତୁ ଫେର୍ ବଡ଼ପଡ଼ା ବୋଲସନ୍। ତ ଚାଲୁନ୍, ମା'ଙ୍କର ବହି ଟିକେ ଶୁଣମା।
ସୁନ୍ଦର ହୋଇଲା ଆସି କାର୍ଯ୍ୟ ହୋଇଥିବ ସଫଳ, ଏଣୁ ବିଳମ୍ବ ତାର ମରିଥିବ ନିଶ୍ଚୟ ମଦନ ଘାତକ ହସ୍ତର ପ୍ରକାଶ କରିବ ଶିକାର। ପତି ଗଲା ବନକୁ, ଦୂର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନ ସମୟେ ମୃଗ ଶିଶୁ ଧରି ମଦନ ପରବେଶ ହୋଇ ବସେ ଯେଉଁ ବିରାଜମନ।
ସୋ ଫ୍ରେଣ୍ଡସ୍, ଦେଖୁନ୍ ଇନେ ସମସ୍ତଙ୍କର୍, ଆଉ ଇନେ ମେନ୍ ପୂଜାରେ ହେଲା ଲିଆ ଜୁଗାର। ତ ସମସ୍ତଙ୍କର୍ ଭୋଗରାଗ ଏଇଟା ରଖା ହେଇଛି। ଆଉ ଅଷ୍ଟମୀରେ ତ ଆଠଟା ଫଳ ଚଢ଼୍ସି, ଆଠଟା ଫଳ, ଲିଆ ଜୁଗାର, ଯାହାର ଯେନ୍ ଭକ୍ତି ଯେ ହିସାବରେ ଯେ ଯେନ୍ଟା ଆନି ପାର୍ଲା, କିନ୍ତୁ ଲିଆ ଜୁଗାର ହଉଛି ମେନ୍। ଦେଖୁନ୍, ଏଇଟା ସମସ୍ତଙ୍କର ଅଛି ଭୋଗରାଗ ମାନେ। ଆଉ ପୂଜାଟା ଆମର ଇନେ ଟିକେ ବନ୍ଦ ହେଇଗଲା ଫ୍ରେଣ୍ଡ, ଯେହେତୁ ଇନକେ ଆମର୍ କଳିକେଶ ଆଜ୍ଞା ଆସିଲେ ଆଉ ଆମର୍ ବଲାଙ୍ଗୀର ଅଧ୍ୟକ୍ଷା ଯିଏ ଅଛନ୍ ଆମର୍ ଆସିଲେ, ଆମର୍ ଲିପିକା ମ୍ୟାଡ଼ାମ୍। ତ ସେଥିର୍ଲାଗି ପୂଜା ଟିକେ ବାବା ଅଟକେଇ ଦେଲେ ବହି ଗାଇବାଟା, ଆଉ ତାଙ୍କର୍ ପୂଜା ଟିକେ କରିଗଲେ। ସେଥିର୍ଲାଗି ଆମର୍ ପୂଜା ଟିକେ ଫିର୍ ମଝିରେ ରହିଗଲା ଫ୍ରେଣ୍ଡ। ତ ଏଇଟା ଆସିଥିଲି ମା'ଙ୍କୁ ଦର୍ଶନ କରବାର୍ ଲାଗି ଲିପିକା ମ୍ୟାଡ଼ାମ୍, ଆମ କଳିକେଶ ଆଜ୍ଞା କରି। ଆଉ ମା'ଙ୍କୁ ଦର୍ଶନ କରି କରି ଗଲା ପରେ ଫିର୍ ଆମର୍ ପୂଜାଟା ଆରମ୍ଭ ହେଲା। ତ ଆପଣମାନେ ଟିକେ ଇଟା ନାଇଁ ଭାବବେ ଯେ ଆସିଗଲେ ବୋଲି ପୂଜାକେ ଅଟକେଇ ଦେଲେ ବୋଲିକରି, ବହି ଗାଉଥିଲେ ତ ସେଟା ଅଟକିଗଲା ଟିକେ। ଏନ୍ତା ହିସାବରେ ଆମର୍ ଭାଇଜିତା ପୂଜାଟା ହେଲା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଟିକେ ଦେହ ଭଲ୍ ନାଇଁନ, ମୋର୍ ଆବାଜ ପୁରା ବହୁତ ପୁରା ପାଟି ବି ଖରଖର ହଉଛେ, ତଣ୍ଟି ବି ପୁରା କର୍କଶ ହେଇଯାଇଛେ, ଜର୍ ବି ହେଇଯାଉଛେ ମତେ। ତ ଆଉ ଭଏସ୍ ଓଭର୍ ଟିକେ ନାଇଁ ଦିଅନ୍, ଭିଡ଼ିଓ ମାନେ ମୋର୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଯାହା ଅଛି ମା'ଙ୍କୁ ବି ଆପଣମାନେ ଥରେ ଦର୍ଶନ କରୁନ୍। ମୋର୍ କୋଠିଶାଳର ମା, ମୋର୍ ଦୁର୍ଗା ମା, ଆମର୍ ମା ଏ। ତ ତାପରେ ସରି, ଆମର ବହିଗାନ କରି।
ତାପରେ ବାବା ନଡ଼ିଆ ନୁଡ଼ି ଫଟେଇକରି ଆଳତି ଦେବି, ଭୋଗ ଭୋଗା ଲଗେଇକରି ତାପରେ ଆମର ପୂଜାଟା ସର୍ବା। ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ସୋ ଫ୍ରେଣ୍ଡସ୍, ପୂଜା ପାଠ କରି କରି ମୁଇଁ ପଲେଇ ଆସିଲିନ। ଭାଇଜିତା ପୂଜା ସରିଗଲାନ ଆଉ ପୂଜା ସରିଲା 10:30ରେ ଫ୍ରେଣ୍ଡସ୍। ତ ମୁଇଁ ଆସିଲିନ, ସମସ୍ତେ ଖାଇ ପିଇ କରି ଶୋଇ ସାରିଲେନ ଘରେ। ଆଉ ମୁଇଁ ଏଇଟା ବସିଛେ, ମା ବି ବସିଥିଲେ, ମୋ ସାଙ୍ଗେ କଥାବାର୍ତ୍ତା ଟିକେ ହଉଥିଲେ। ତାପରେ ଯାଅ ଶୋଇବ ବୋଇଲି। ଆଉ ମୋତେ ତ ଝୁମ୍ ନାଇଁ ଲାଗ୍ବା, ତ ଶୋଇମା। ତ ଦେଖୁନ୍, ମୋର୍ ଶାଢ଼ୀ କେନ୍ତା ଲାଗୁଛେ, କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ଆଉ ଏଇ ଶାଢ଼ୀଟା ମୋତେ ଦେଇଥିଲା ମୋର୍ ଭାଇ, ମାମୁଁର ପୁଅ। ତ ଆଉ ମୋର୍ ରାନୀହାର ବି କେନ୍ତା ଲାଗୁଛେ, କମେଣ୍ଟ କରିକିରି କହିବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ବି କହିବେ। ଭଲ ଲାଗିଥିବା ବେଲେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଆଜି ଥିଲା ମୋର୍ ଭାଇଜିତାର ଭିଡ଼ିଓ। ଆଉ କାଲି ଆପଣଙ୍କୁ ଦେମି ମୁଇଁ ଜିନ୍ତା ପିନ୍ଧାର ଭିଡ଼ିଓ। ତ ଆଜି ପୂଜା ପାଠ କେନ୍ତା ହେଲା, ସେ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି ଫ୍ରେଣ୍ଡସ୍। ସୋ ଆଜି ଭିଡ଼ିଓ ଏନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ମୋ ନ୍ୟୁ ନ୍ୟୁ ସୁନା ସୁନା ଚ୍ୟାନେଲ୍ ନାଇଁ ଭୁଲବେ। ଆଉ ମୋତେ ଟିକେ ସପୋର୍ଟ କରିବେ। ତ ଏନେ ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ସେତେବେଳେ ତକ୍ bye bye friends, love you all, good night, sweet dream, take care. ଆଉ ମୋର ମେହେନ୍ଦି କେନ୍ତା ଲାଗିଛେ, ମୋତେ ଟିକେ କହିବେ। Bye bye.